ତେବେ କ'ଣ ରହୁଛି ଫ୍ୟାକ୍ଟର, କାହିଁକି ହାରିଲା କଂଗ୍ରେସ, ଫେଲ୍ ମାରିଲା କଂଗ୍ରେସର ଷ୍ଟ୍ରାଟେଜି, ରଣନୀତି କ'ଣ ରହିଥିଲା ସେ ଷ୍ଟ୍ରାଟେଜି ଯାହାକି କଂଗ୍ରେସର ଫେଲ୍ ମାରିଛି ହରିୟାଣାରେ, ତାପରେ ନଜର ପକାଇବା। ଆଣ୍ଟି ଇନକମ୍ବେନ୍ସି, କୃଷକଙ୍କର ଆକ୍ରୋଶ, ଖେଳାଳିଙ୍କ ଉପରେ ଅତ୍ୟାଚାର, ଅଗ୍ନିବୀର ଯୋଜନାକୁ ବିରୋଧ, ଇଏ ସବୁ କିଛି କରିଥିଲା କଂଗ୍ରେସ, କିନ୍ତୁ ଇଏ ରଣନୀତି ଫେଲ୍ ମାରିଛି କଂଗ୍ରେସର, କାମ ଦେଲାନି କଂଗ୍ରେସର କୌଣସି ପ୍ରସଙ୍ଗ। ଅନେକ ବଡ଼ ବଡ଼ ପ୍ରସଙ୍ଗକୁ ଉଠାଇଥିଲା କଂଗ୍ରେସ, ଯେମିତିକି ଆଣ୍ଟି ଇନକମ୍ବେନ୍ସି, ସରକାର ବିରୋଧୀ ହବା ବହୁଥିଲା 10 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଗୋଟିଏ ସରକାର ରହିଥିଲା, ସରକାର ବିରୋଧୀ ଏକ ହବା ରହିଥିଲା, ସେଥିରୁ ମଧ୍ୟ ଫାଇଦା ଉଠାଇ ପାରିଲା ନାହିଁ କଂଗ୍ରେସ। କୃଷକଙ୍କର ଆକ୍ରୋଶ ରହିଥିଲା, ଖେଳାଳିଙ୍କ ଉପରେ ଅତ୍ୟାଚାର ଯେଉଁ, ତା ସହିତ ଅଗ୍ନିବୀର ଯୋଜନାକୁ ବିରୋଧ, ଏତେ ସବୁ ପ୍ରସଙ୍ଗ ଥିବା ସତ୍ତ୍ୱେ ମଧ୍ୟ କଂଗ୍ରେସର ରଣନୀତି ଫେଲ୍ ମାରିଛି। ଭୋଟରଙ୍କୁ ପ୍ରଭାବିତ କରିବାରେ କଂଗ୍ରେସ ବିଫଳ ହୋଇଛି, କାମ ଦେଲାନି କଂଗ୍ରେସର କୌଣସି ପ୍ରସଙ୍ଗ, ଭୋଟରଙ୍କୁ ମଧ୍ୟ ପ୍ରଭାବିତ କରିପାରିଲା ନାହିଁ। ପ୍ରଥମେ ଦିନ 10ଟା ପର୍ଯ୍ୟନ୍ତ ଟ୍ରେଣ୍ଡ କିଛି ଅଲଗା ରହିଥିଲା, ଦିନ 10ଟା ପରେ ଟ୍ରେଣ୍ଡ ବଦଳିଛି ଏବଂ ଯେତେବେଳେ ଟ୍ରେଣ୍ଡ ବଦଳିବା ଆରମ୍ଭ ହେଲା ତାପରେ ଟ୍ରେଣ୍ଡରେ ସେଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିଲା ନାହିଁ। ବିଜେପି ଉପରମୁହାଁ ଥିବାବେଳେ କଂଗ୍ରେସ ତଳମୁହାଁ ହୋଇ ରହିଲା। ଦଳରେ ଅନ୍ତର୍କନ୍ଦଳ ପରାଜୟର କାରଣ ବୋଲି କୁହାଯାଉଛି। ଦଳ ଭିତରେ, ପରିବାର ଭିତରେ ଫାଟ ରହିଛି ଏବଂ ଇଏ ଫାଟ ଯଦି ପରିବାର ଭିତରେ ସଜଡ଼ା ଯାଇଥାନ୍ତା ତାହେଲେ ହୁଏତ ଆଜି କଂଗ୍ରେସ ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିନଥାନ୍ତା। ଆପ୍ ଏବଂ କଂଗ୍ରେସ ଅଲଗା ଅଲଗା ଲଢ଼ିବା ଦଳର ଭୋଟ ପ୍ରତିଶତ କମାଇଛି। ଦଳର ଅତ୍ୟଧିକ ଆତ୍ମବିଶ୍ୱାସ, ଓଭର କନଫିଡେଣ୍ଟ, ଯେଉଁ କଥା କି ଆମେ ଆଲୋଚନା କରୁଛେ, ଏପରି ଅନେକ ପ୍ରସଙ୍ଗ ରହିଛି ଯେଉଁଥିପାଇଁ କଂଗ୍ରେସ ଆଜି ବ୍ୟାକଫୁଟକୁ ଆସିଛି।